ସ୍ତ୍ରୀର ହକ୍ ଓ ପୁଅକୁ ବାପାର ପରିଚୟ ପ୍ରଦାନ ଦାବିରେ ଦିନେଶଙ୍କ ଘର ବାରଣ୍ଡାରେ ବସିଥିବା ଦୀପିକାଙ୍କ ଧାରଣା 51 ଦିନରେ ପହଞ୍ଚିଲା। ଆପୋଷ ଆଲୋଚନା ପାଇଁ ଅନେକ ପଦକ୍ଷେପ, କିନ୍ତୁ ଏହା ପରେ ବି ସମାଧାନର ବାଟ ବାହାରୁନି। ନିଜ ନିଜ ଜିଦ୍ରେ ଉଭୟ ଅଟଳ ଥିବା ବେଳେ ନ୍ୟାୟ ପାଇବା ପାଇଁ ବିଳମ୍ବ ହେଲେ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ନିବେଦନ କରିବେ ବୋଲି ଦୀପିକା କହିଛନ୍ତି। ସେପଟେ ଆଲୋଚନା ମାଧ୍ୟମରେ ସମାଧାନ ହେବା ଦରକାର, ଏଥିପାଇଁ ଦିନେଶଙ୍କ ପରିବାର ତରଫରୁ ମଧ୍ୟ ଚେଷ୍ଟା କରାଯିବାର ଆବଶ୍ୟକତା ରହିଥିବା ସମାଜସେବୀ ଓ ଦୀପିକାଙ୍କ ଓକିଲ କହିଛନ୍ତି। କୈଳାସ ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। କୈଳାସ, ଇଚ୍ଛା ମୃତ୍ୟୁ ପାଇଁ ଶେଷରେ ଆବେଦନ କରିବେ ଏକଥା କହୁଛନ୍ତି ଦୀପିକା। ଆଲୋଚନା ମାଧ୍ୟମରେ ସମାଧାନର ବାଟ ବାହାରୁନି, ଏ ଭିତରେ ବିକଳ୍ପ କଣ ଦେଖୁଛନ୍ତି ଦୀପିକା?
ଦେଖ, ନିହାତି ଭାବେ ସତୀ, ଯଦି କହିବା ଆଜିକୁ 52 ଦିନ ପୁରିଲା ଦୀପିକାଙ୍କ ସେଭଳି ଭାବେ ଆନ୍ଦୋଳନ, ନିଜକୁ ଯାହାକି ସ୍ତ୍ରୀର ହକ୍ ଦାବି ଏବଂ ଏହା ସହିତ ତାଙ୍କର ପୁଅକୁ ଯାହାକି ବାପର ପରିଚୟ ଦାବିରେ ଯାହାକି ଅଗଷ୍ଟ ମାସ 2 ତାରିଖରେ ଏଭଳି ଭାବେ ଆନ୍ଦୋଳନକୁ ଓହ୍ଲାଇଥିଲେ ଦୀପିକା। ଏବଂ ଦେଖିପାରୁଥିବେ ଦିନେଶଙ୍କ ଘର ବାରଣ୍ଡାରେ ସେଭଳି ଭାବେ ଅସ୍ଥାୟୀ ଭାବେ ପାଲ ଟାଣି ଏଭଳି ବସୁଛନ୍ତି, ଦିନ ରାତି ଏକ କରି ବସୁଛନ୍ତି ଏବଂ ତାଙ୍କର ଯୋଉ ଗୋଟିଏ ଜିଦ୍, ତାଙ୍କର ଗୋଟିଏ ଯୋଉ ଦାବି ରହୁଛି, ସେଇ ଦାବି କିଭଳି ଭାବେ ପୂରଣ ହେବ, ତାଙ୍କୁ କିଭଳି ଭାବେ ନ୍ୟାୟ ମିଳିବ, ସେ ନେଇ ମଧ୍ୟ ଯାହାକି ଅଡ଼ି ବସୁଛନ୍ତି। ଏବଂ ଯେହେତୁ ଗତ 19 ତାରିଖରେ କୌଣସି ପ୍ରକାର ସୁଫଳ ମିଳିପାରିଲା ନାହିଁ, ଯାହାଫଳରେ ବର୍ତ୍ତମାନ ସେଭଳି ଭାବେ ଧାରଣାରେ ପୁଣି ଧାରଣାରେ ବସିଛନ୍ତି ଏବଂ ଇଚ୍ଛା ମୃତ୍ୟୁ ତାହାକି ପାଇଁ ମଧ୍ୟ ରାଷ୍ଟ୍ରପତିଙ୍କୁ ଲେଖିବେ ବୋଲି ମଧ୍ୟ ମନସ୍ଥ କରିଛନ୍ତି। ତେବେ ଯଦି ବିଳମ୍ବ ହେବ, ନ୍ୟାୟ ପ୍ରଦାନରେ ବିଳମ୍ବ ହେବ, ତେବେ ଏଭଳି ପଦକ୍ଷେପ ନେବେ। ତଥାପି ମଧ୍ୟ ଏନେ ଅଧିକ ଆଲୋଚନା କରିବା। କଣ କହିବେ ଦୀପିକା, ଆଜି 52 ଦିନ ପୁରିଗଲାଣି, ତଥାପି ମଧ୍ୟ କୌଣସି ପ୍ରକାର ସମାଧାନର ବାଟ ବାହାରିନି। ଗୋଟିଏ ପଟେ ଆପୋଷ ଆଲୋଚନା ହେଉଛି ନା ଗୋଟିଏ ପଟେ କୋର୍ଟରୁ କଣ ପ୍ରକାଶ ଯାହାକି ରାୟ ମିଳୁଛି ନା କଣ କହିବେ?
ଦେଖନ୍ତୁ, 52 ଡେଜ୍ ହେଲାଣି। ଏବେ ତ ଆପଣ ଦେଖୁଥିବେ 30 ଅଗଷ୍ଟରେ ଆମର ମାନେ ଶୁଣାଣି ଥିଲା। ଯେହେତୁ ଶୁଣାଣି ଟାଇମ୍ରେ ତ ଦିନେଶ ତାଙ୍କର ଆଡ଼ଭୋକେଟ୍ ଚେଞ୍ଜ କରିଦେଇଥିଲେ, ସେଥି ଯୋଗୁରୁ ଏଗେନ୍ ଗୋଟେ ଡେଟ୍କୁ ଘୁଞ୍ଚିଲା। ଏବେ ପର୍ଯ୍ୟନ୍ତ ସେ ଡେଟ୍ ଏପର୍ଯ୍ୟନ୍ତ ବାହାରିନି। ମୁଁ ୱେଟ୍ କରିଛି କି କୋର୍ଟରୁ କେବେ ମାନେ ଡେଟ୍ ବାହାରିବ, ମାନେ because କାହିଁକିନା ତାହିଁରେ ହିଁ ତ ମୋତେ କିଛି ନ୍ୟାୟ ମିଳିବ ବୋଲି ଗୋଟେ ଆଶାରେ ଅଛି। ବଟ୍ ଆପଣ ଦେଖୁଥିବେ ଡେଟ୍ ଉପରେ ଡେଟ୍ ଚେଞ୍ଜ ହେଉଛି, କିନ୍ତୁ କିଛି ବି ନ୍ୟାୟ ମିଳୁନି। ଆପଣ ଏଇଠି ବି ଦେଖୁଥିବେ କି ମହିଳା କମିଶନର ପାଖକୁ ବି 19 ତାରିଖରେ ଗଲି, ସେଇଠି ବି ତାଙ୍କର ସେ ମାନେ ସମ୍ମାନ ମୋତେ କହୁଥିଲେ ଯେହେତୁ ଦୀପିକା ଆଇନକୁ ସମ୍ମାନ କରୁନାହାନ୍ତି ଏସବୁ, ବଟ୍ ମୁଁ ସମ୍ମାନ କରିକି ସେଇଠି ପହଞ୍ଚିଥିଲି। ବଟ୍ ଦିନେଶ ଦେଖୁଥିବେ ସେଇଠି କୌଣସି ପ୍ରକାର ଆଇନକୁ ସମ୍ମାନ କରୁନାହାନ୍ତି। ଏପର୍ଯ୍ୟନ୍ତ କୋଉ ଜାଗାରେ ସମ୍ମାନ କରିନାହାନ୍ତି, neither family court, neither high court, neither ଆପଣ ଦେଖୁଥିବେ କୌଣସି ପ୍ରକାର ଜାଗାକୁ ଯୋଉ ଡାକୁଛନ୍ତି ମହିଳା କମିଶନର
ସମାଧାନ ବାହାରି ପାରୁନି ଏବଂ ୟା ଭିତରେ କଣ ହୁଏତ ସମାଧାନ ବାଟ ବାହାରିବ ତାକୁ ଅପେକ୍ଷା ରହିଛି କୈଳାସ ସମସ୍ତଙ୍କର, କାରଣ 52 ଦିନ ହେଇଗଲା ଏ ଧାରଣା। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।